ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନି ଗୋଟି ନକ୍ଷତ୍ର ରହିଛି। ପୂର୍ବ ଭାଦ୍ର ମୀନ 25/12, ଉତ୍ତର ଭାଦ୍ର ମୀନ 26/12, ରେବତୀ ମୀନ 27/12। ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଅନ୍ତର୍ଜ୍ଞାନ ଓ ସୃଜନୀ ଶକ୍ତିର ବିକାଶ ଘଟିବ। କର୍ମକ୍ଷେତ୍ରରେ ବୁଦ୍ଧି ପ୍ରୟୋଗ କରି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ହାସଲ କରିପାରିବେ। ରୋଜଗାରରେ ଆପଣଙ୍କ ନୂତନ ଦିଗ ସୃଷ୍ଟି ହେବ। ପୂର୍ବରୁ କରିଥିବା ଋଣ ଆପଣ ଏ ମାସରେ ପରିଶୋଧ କରିବେ, ନତୁବା ଆପଣ ଏ ମାସରେ ଅର୍ଥ ସଞ୍ଚୟ କରିବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ମନକୁ ବିଚଳିତ ଆପଣଙ୍କୁ କରିପାରେ। ଭ୍ରାତୃବିବାଦ କିନ୍ତୁ ଆପଣଙ୍କୁ ଉତ୍କଟ ହେବ। ଭ୍ରାତୃବିବାଦକୁ ନେଇ କୋର୍ଟ କଚେରୀ ମାଲିମକଦ୍ଦମା ହେବାର ସମ୍ଭାବନା ରହିଛି ଏବଂ ଏ ବାବଦରେ ଆପଣ ଅନେକ କଳହର ମଧ୍ୟ ସମ୍ମୁଖୀନ ହେବେ। ରୋଗ, ଶୋକ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ ଆପଣଙ୍କ ମନକୁ ବିଚଳିତ କରିପାରେ। ସରକାରୀ ସହାୟତା ଆପଣ ଏ ମାସରେ କିଞ୍ଚିତ ପାଇବେ। ମହିଳାମାନେ, ଏହି ରାଶିଜାତ ମହିଳାମାନେ ରକ୍ଷଣଶୀଳ ହେବେ ଏବଂ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ମୀନରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ଜୁଲାଇ 31, ଅଗଷ୍ଟ 1, 2, 10 ଏବଂ 11। ଆପଣମାନଙ୍କ ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଆପଣମାନେ କୌଣସି ଯାତ୍ରା ବେଳେ ପାଖରେ ଖଣ୍ଡିଏ ହଳଦୀ ରଖିଲେ ନିଶ୍ଚିତ ଶୁଭଫଳ ପାଇବେ। ଆପଣ ଯଦି ପ୍ରତ୍ୟହ ତାରାଙ୍କର ଆରାଧନା କରିବେ ଏବଂ ତତ୍ସହିତ ଓಂ ବୃଂ ବୃହସ୍ପତେ ନମଃ, ପୁନଶ୍ଚ କହିଦେଉଛି, ଓಂ ବୃଂ ବୃହସ୍ପତେ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ, ଆପଣଙ୍କର ଫଳ ଅଧିକ ଶୁଭଦାୟକ ହେବ। ଏବଂ ଯଦି ଜନ୍ମଜାତକରେ ଅଶୁଭ ଫଳ ଥାଏ, ତାହା କିଞ୍ଚିତ ମାତ୍ରାରେ ଦୂରୀଭୂତ ହେବ।